ଅସଦାଚରଣ ଘଟଣାରେ ଜଣେ ହକି କୋଚ୍ ଅଟକ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀଙ୍କ ନାଁରେ ଅଭିଯୋଗ ରହିଛି ଏବଂ ପୋଲିସ ମଧ୍ୟ ଅଟକ ରଖିଥିବା ତିନି ଜଣଙ୍କୁ ଜଣାପଡ଼ିଛି। କୋଚ୍ ଓ ସହଯୋଗୀ ରାସ୍ତାରୁ ଉଠାଇ ନେଇଥିଲେ ନାବାଳିକା ଜଣଙ୍କୁ ଏବଂ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ପରେ ସମ୍ପୃକ୍ତ ହକି କୋଚ୍ଙ୍କୁ ଯାଜପୁର ଟାଉନ ଥାନା ପୋଲିସ ମଧ୍ୟ ଅଟକ ରଖିଛି। ତେବେ ଗତ 3 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲା। ଛାତ୍ରୀ ଜଣକ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ତିନି ଜଣଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ ମଧ୍ୟ ସେ କରିଛନ୍ତି ଯେ ଜିଲ୍ଲା କୋର୍ଟରେ ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ହକି ପ୍ରଶିକ୍ଷକ ଏବଂ ତାଙ୍କ ସମେତ ତାଙ୍କର ସହଯୋଗୀ ମୋଟ ତିନି ଜଣଙ୍କ ନାଁରେ ଏ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣଙ୍କ ଏବଂ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କୋର୍ଟରେ ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଏ ପୁରା ଘଟଣାରେ ଯଦି ଦେଖିବେ, ଯାଜପୁରରେ ପୁଣି ଲଜ୍ଜା ଏ ଘଟଣା ସାମ୍ନାକୁ ଆସିଛି, ଯାହାକି ଗତ 3 ତାରିଖରେ ଘଟିଥିଲା। କିନ୍ତୁ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଅଭିଯୋଗ ଥାନାରେ ବିଧିବଦ୍ଧ ଭାବରେ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ହୋଇ ସେ ହକି କୋଚ୍ଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ତେବେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଅଟକ ରହିଛନ୍ତି। ପୋଲିସ ଏ ବାବଦରେ ଅଧିକ ତନାଘନା ଜାରି ରଖିଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। ପୁରା ଘଟଣାକ୍ରମରେ ଏହି ତିନି ଜଣ ହିଁ ସାମିଲ ରହିଥିବା ନେଇ ଅଭିଯୋଗ ହୋଇଛି। କୋଚ୍ ଏବଂ ତାଙ୍କର ସହଯୋଗୀ ଏବଂ ତାଙ୍କ ସେହି ଷ୍ଟାଡିୟମକୁ ଯେତେବେଳେ ନାବାଳିକା ଜଣକ ଟ୍ରେନିଂ ପାଇଁ ଯାଉଥିଲେ, ପ୍ରଶିକ୍ଷଣ ପାଇଁ ଯାଉଥିଲେ, ସେଠାରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଗତ 3 ତାରିଖ ସନ୍ଧ୍ୟାରେ ଏଭଳି ଏକ ଘଟଣା ଘଟିଥିଲା। ଛାତ୍ରୀ ଜଣକ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ ଏବଂ କୋଚ୍ ତାଙ୍କ ସହଯୋଗୀମାନେ ତାଙ୍କର ସେ ସମୟର ଫାଇଦା ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଏକ ମାମଲା ରୁଜୁ ହୋଇଛି ଏବଂ ଅଧିକ ତନାଘନା ଏ ଘଟଣାରେ ଜାରି ରହିଛି। ତା ସହିତ ଏହି ହକି କୋଚ୍ ସେ ମଧ୍ୟ ବର୍ତ୍ତମାନ ଅଟକ ରହିଥିବା ଜଣାପଡ଼ିଛି। ତାଙ୍କର ସହଯୋଗୀଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ସହଯୋଗୀମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତିନି ଜଣଙ୍କୁ ଏବେ ପଚରାଉଚରା ଜାରି ରହିଛି। କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କ'ଣ ଏହାକୁ ନେଇକି ଶୁଣାଣି ହେଉଛି, ତାପରେ ମଧ୍ୟ ନଜର ରହିଛି। ଯେହେତୁ ହକି କୋଚ୍ଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା, ଯାହାକୁ ନେଇକି ପୋଲିସ ମଧ୍ୟ ଖୋଳତାଡ଼ କରିଛି। ଜିଲ୍ଲା କୋର୍ଟରେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ହକି ପ୍ରଶିକ୍ଷକଙ୍କ ସମେତ ତାଙ୍କ ମୋଟ ତିନି ଜଣଙ୍କ ନାଁରେ ଏ ଅଭିଯୋଗ ଆସିବା ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହେବା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି ଏବଂ ଅଧିକ ପଚରାଉଚରା ମଧ୍ୟ ପୋଲିସ କରିଛି। ତେବେ ପୋଲିସ ପଚରାଉଚରାରୁ ଯାହା ତଥ୍ୟ ଆସିଛି, ତାକୁ କୋର୍ଟରେ ମଧ୍ୟ ଜଣାଯାଇଛି ଯେ ପୁରା ଘଟଣାକ୍ରମ କ'ଣ ଥିଲା, କେଉଁ ଦିନ ଘଟିଲା ଏବଂ ଯିଏ ଯୁବତୀ ଜଣକ ବା ନାବାଳିକା ଜଣକ ରହିଛନ୍ତି, ସେ ମଧ୍ୟ ଅଭିଯୋଗ କରିଲେ। ତା ପରବର୍ତ୍ତୀ ସମୟରେ ତଦନ୍ତ କରି ସେହି କୋଚ୍ଙ୍କୁ, ତାଙ୍କର ସହଯୋଗୀଙ୍କୁ ଅଟକ ରଖାଯାଇଛି। ଶୁଣନ୍ତୁ, ଏଥିରେ ଓକିଲଙ୍କ ପ୍ରତିକ୍ରିୟା ରହିଛି, କ'ଣ କହୁଛନ୍ତି?
ପୀଡ଼ିତା ପହଞ୍ଚିବା ପରେ ଆଜ୍ ପର୍ ଆୱାର ଫର୍ମାଲିଟିଜ୍ ସେ ତାର ଆଇଓ ପ୍ରେୟାର କଲେ। ଆଇଓ ତାର ଜମାନବନ୍ଦୀ ରେକର୍ଡ଼ କଲା ପରେ, 161 ରେକର୍ଡ଼ କଲା ପରେ 164 ପାଇଁ ମାନ୍ୟବର ଅଦାଲତ ତାଙ୍କୁ ଆଦେଶ ଦେଇଛନ୍ତି ଏବଂ ସମ୍ପୃକ୍ତା ପୀଡ଼ିତାଙ୍କର ବର୍ତ୍ତମାନ ଆଉ ସେକ୍ସନ୍ 183 BNS ଅନୁସାରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ିଂ ମଧ୍ୟ ଚାଲିଛି। ସେଇ ରେକର୍ଡ଼ିଂ ପରେ ଦଫାଟି, ଘଟଣାଟି ବା ଏଇ ଅଫେନ୍ସ ଗୁଡ଼ିକ କେଉଁ ମୋଡ଼ ନେବ, ତାପରେ କ'ଣ ଟର୍ନ କରୁଛି, ତାକୁ ଆମେ ଅପେକ୍ଷା କରିକି ଦେଖୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଯୋଡ଼ି ହେଉଛନ୍ତି। ତପନ, ଏ ପୁରା ଘଟଣାକ୍ରମ ଯଦି ଦେଖିବା, ତାହେଲେ 3 ତାରିଖରେ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା ଏବଂ ଏବେ ହକି କୋଚ୍ଙ୍କ ସମେତ ତିନି ଜଣ ଅଟକ ରହିଛନ୍ତି। ତେବେ ଅପଡେଟ୍ କ'ଣ ରହୁଛି, ଯାହା ଆମେ ଓକିଲଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ? ମାମଲା ତ ରୁଜୁ ହୋଇଛି, ବୟାନ ରେକର୍ଡ ମଧ୍ୟ କରାଯାଇଛି।
ଦେଖିବେ ବିଜୟଲକ୍ଷ୍ମୀ, ଯାଜପୁର ପାଇଁ ଗୋଟିଏ ବଡ ଲଜ୍ଜାର ଘଟଣା ଘଟିଛି। ଯଦି କହିବା, ପ୍ରଥମ ଥର ପାଇଁ ଯାଜପୁରରେ ଏଭଳି ଘଟଣା ଘଟିଛି। ଯଦି କହିବା, ଜଣେ ହକି ଶିଖୁଥିବା ଗୋଟେ ଝିଅକୁ ଡାକି ନେଇକି ନିଜର କୋଚ ବା ସେ ଯୋଉମାନେ ପ୍ରଶିକ୍ଷଣ ଦିଅନ୍ତି, ସେମାନେ ଗୋଟେ ଲଜରେ ନେଇ ଧର୍ଷଣ କରିବା ବା ଖରାପ କାମ କରିବା ଯୋଉ ଅଭିଯୋଗଟି ଆସିଛି, ଏହା ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଏ ଘଟଣାକୁ ନେଇକି ଯାଜପୁର ବର୍ତ୍ତମାନ ନିନ୍ଦିତ ହେବାକୁ ଯାଉଛି। ଯଦି କହିବା, ବର୍ତ୍ତମାନ ଘଟଣାଟି 3/7/2025ରେ ଘଟିଥିଲା ଏବଂ ପୀଡ଼ିତା ଗତକାଲି 20/7/2000ରେ ଏଫଆଇଆର ଦେଇଥିଲେ। ଯଦି କହିବା, ଆଜି ଯାଜପୁର ପୋଲିସ ତାଙ୍କୁ ପ୍ରଥମେ ଆଣି ପୋସ୍କୋ କୋର୍ଟରେ ହାଜର କରିଥିଲା ସକାଳେ ଏବଂ ହାଜର କରିବା ପରେ ବିଏନଏସ୍ ବିଏନଏସଏସ୍ ରେ 180ରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଏନଏସଏସ୍ 183ରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଏବଂ କରାଯିବା ପରେ ତାଙ୍କୁ ବର୍ତ୍ତମାନ ଯଦି କହିବା, ତାଙ୍କୁ ମେଡିକାଲ ଚେକଅପ୍ ବା ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ସିଡବ୍ଲ୍ୟୁସି କୁ ହସ୍ତାନ୍ତରିତ କରାଯିବ। ଅନ୍ୟ ପକ୍ଷରେ ଯଦି କହିବା, ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଉମାନେ କୋଚ ଅଛନ୍ତି ଏବଂ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ବା ଏ ଘଟଣାରେ ଯୋଉମାନେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖିଛି। ଏବଂ ଘଟଣାସ୍ଥଳ ଯୋଉ ଅଛି ହକି ଷ୍ଟାଡିୟମ, ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି ଆଇଆଇସି ଏବଂ ଏସଡିପିଓ ଦୁଇ ଜଣ ଯାଇକି ଘଟଣାସ୍ଥଳ ବା ହକି ଷ୍ଟାଡିୟମକୁ ପରିଦର୍ଶନ କରିଛନ୍ତି। ଏବଂ ଯୋଉ ଲଜ୍ କଥା ସମ୍ପୃକ୍ତ ପୀଡ଼ିତା କହିଛନ୍ତି, ସେ ଲଜକୁ ମଧ୍ୟ ଯାଇକି ଦେଖିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଯାହା ଖବର ମିଳୁଛି, ଆସନ୍ତାକାଲି ଏନେଇ ଯାଜପୁର ପୋଲିସ ଗୋଟେ ପ୍ରେସମିଟ୍ ମଧ୍ୟ କରିପାରେ। ବୁଝିଲ?
ଓକେ, ପୋଲିସ ତରଫରୁ ପ୍ରେସମିଟ୍ ଜରିଆରେ ଆହୁରି ମଧ୍ୟ ଅନେକ ତଥ୍ୟ ଏ ବାବଦରେ ମିଳିପାରିବ, କିନ୍ତୁ ଏ ହକି କୋଚ୍ ଏବଂ ତାଙ୍କର ସହଯୋଗୀଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରିଛି କି ପଚରାଉଚରାରୁ?
ଦେଖିବେ, ଯେହେତୁ କେସଟି ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି କେସଟି, ପୋଲିସ ତେଣୁ ଆମକୁ କୌଣସି ତଥ୍ୟ ଦେଉନାହାନ୍ତି। ଯଦି ବା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପ୍ରେସ ମିଟ୍ ହୁଏ ବା ପୋଲିସ ଯଦି କିଛି ନୂଆ ତଥ୍ୟ ପାଆନ୍ତି ବା ସମ୍ପୂର୍ଣ୍ଣ ଯେତେବେଳେ ତଥ୍ୟ ପାଇସାରିବେ, ସେତେବେଳେ ମିଡିଆକୁ ହସ୍ତାନ୍ତରିତ କରିବ ବା ମିଡିଆ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ବୁଝିଲ?
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତପନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଅସଦାଚରଣ ଅଭିଯୋଗରେ ହକି କୋଚ୍ ଏବଂ ତାଙ୍କ ସହଯୋଗୀ ଦୁଇ ଜଣ, ମୋଟ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ପଚରାଉଚରା ମଧ୍ୟ ସେମାନଙ୍କୁ ଜାରି ରହିଛି ଏବଂ ଆସନ୍ତାକାଲି ସୁଦ୍ଧା ପ୍ରେସମିଟ୍ ଜରିଆରେ ମଧ୍ୟ ଯାଜପୁର ପୋଲିସ ତରଫରୁ ବିସ୍ତୃତ ସୂଚନା ଏ ସମ୍ପର୍କରେ ଆସିପାରିବ। ପୀଡ଼ିତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି, ଯେହେତୁ ସେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେ ଷ୍ଟାଡିୟମକୁ ମଧ୍ୟ ଯାଉଥିଲେ, ପ୍ରଶିକ୍ଷଣ ପାଇଁ ସେ ଯାଉଥିଲେ ସେ ସ୍ଥାନକୁ ଏବଂ ତାର ଯେତେବେଳେ ଫାଇଦା ଉଠାଇଛନ୍ତି ହକି କୋଚ୍ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ, ଏମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଆହୁରି ଜାରି ରହିଛି।